ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ସିଦ୍ଧାନ୍ତ ଜୀବନ୍ତ ଆହାରକୁ ପୁନର୍ବାର ଆପଣମାନଙ୍କୁ ସ୍ୱାଗତ ଜଣାଏ। ଆସନ୍ତୁ, ପ୍ରତ୍ୟେକ ଦିନ ପରି ଆଜି ମଧ୍ୟ ଆମ୍ଭେମାନେ ପବିତ୍ର ବାଇବଲରୁ କିଛି ଅଂଶ ପାଠ କରି ତାହାକୁ ଧ୍ୟାନ କରିବା ଓ ଆଜି ଦିନ ନିମନ୍ତେ ପ୍ରଭୁ ଆମମାନଙ୍କୁ କ'ଣ କହିବାକୁ ଚାହାନ୍ତି ତାହା ଶୁଣି ତଦନୁସାରେ ବଞ୍ଚିବାକୁ ଚେଷ୍ଟା କରିବା। ଆଜିର ଧ୍ୟାନ ନିମନ୍ତେ ପବିତ୍ର ବାଇବଲରୁ ଏଜ୍ରା ପୁସ୍ତକ 4 ପର୍ବ 11 ପଦଠାରୁ 24 ପଦ ପର୍ଯ୍ୟନ୍ତ ନିଆଯାଇଛି। ଆଜିର ମୁଖ୍ୟ ପ୍ରସଙ୍ଗ, ନିର୍ମାଣ କାର୍ଯ୍ୟ ସ୍ଥଗିତ ହେବା ସତ୍ତ୍ୱେ ସଂକଳ୍ପ କିନ୍ତୁ ଅଟଳ ରହିଲା। ଆସନ୍ତୁ ଆମ୍ଭେମାନେ ଶାସ୍ତ୍ରାଂଶଟିକୁ ଏକତ୍ର ପାଠ କରିବା। ସେମାନେ ଅର୍ତ୍ତକ୍ଷସ୍ତ ରାଜା ନିକଟକୁ ଯେଉଁ ପତ୍ର ପଠାଇଥିଲେ, ତହିଁର ଅନୁଲିପି ଏହି: ଫରାତ ନଦୀ ସେପାରିସ୍ଥ ଲୋକ ଆପଣଙ୍କ ଦାସମାନେ ଇତ୍ୟାଦି। ମହାରାଜାଙ୍କ ନିକଟରେ ଜଣାଣ ଏହି ଯେ ଆପଣଙ୍କ ନିକଟରୁ ଆଗତ ଯିହୁଦୀୟ ଲୋକମାନେ ଯିରୂଶାଲମକୁ ଆମ୍ଭମାନଙ୍କ କତିକି ଆସିଅଛନ୍ତି। ସେମାନେ ସେହି ବିଦ୍ରୋହୀ ଦୁଷ୍ଟ ନଗର ନିର୍ମାଣ କରୁଅଛନ୍ତି ଓ ପ୍ରାଚୀର ସମାପ୍ତ କରି ଭିତ୍ତିମୂଳର ଜୀର୍ଣ୍ଣସଂସ୍କାର କରିଅଛନ୍ତି। ମହାରାଜାଙ୍କ ନିକଟରେ ଜଣାଣ ଏହି ଯେ ଯେବେ ଏହି ନଗର ନିର୍ମିତ ଓ ପ୍ରାଚୀର କାର୍ଯ୍ୟ ସମାପ୍ତ ହେବ, ତେବେ ସେହି ଲୋକମାନେ କର, ରାଜସ୍ୱ ବା ମାସୁଲ ଦେବେ ନାହିଁ। ପୁଣି ଶେଷରେ ତାହା ରାଜଗଣର କ୍ଷତିକର ହେବ। ଆମ୍ଭେମାନେ ରାଜଗୃହର ଲବଣ ଖାଉ ଓ ରାଜାଙ୍କର ଅପମାନ ଦେଖିବା ଆମ୍ଭମାନଙ୍କର ଉଚିତ ନୁହେଁ। ଏହେତୁ ଲୋକ ପଠାଇ ରାଜାଙ୍କୁ ଏହା ଜଣାଇଲୁ। ଆପଣଙ୍କ ପିତୃପୁରୁଷଗଣର ଇତିହାସ-ପୁସ୍ତକ ଅନୁସନ୍ଧାନ କରାଯାଉ। ତେବେ ସେହି ଇତିହାସ-ପୁସ୍ତକରେ ଆପଣ ଦେଖିବେ ଓ ଜାଣିବେ ଯେ ଏହି ନଗର ବିଦ୍ରୋହୀ ନଗର ଆଉ ରାଜଗଣ ଓ ପ୍ରଦେଶସମୂହ ପ୍ରତି ଅନିଷ୍ଟକର। ପୁଣି ସେମାନେ ପୂର୍ବ କାଳରେ ତହିଁ ମଧ୍ୟରେ ଗଣ୍ଡଗୋଳ ଘଟାଇଅଛନ୍ତି। ତହିଁ ସକାଶୁ ଏହି ନଗର ବିନଷ୍ଟ ହୋଇଅଛି। ଆମ୍ଭେମାନେ ମହାରାଜାଙ୍କୁ ଜଣାଉଅଛୁ ଯେ ଏହି ନଗର ନିର୍ମିତ ଓ ପ୍ରାଚୀର-କାର୍ଯ୍ୟ ସମାପ୍ତ ହେଲେ ତଦ୍ଦ୍ୱାରା ନଦୀ ସେପାରିରେ ଆପଣଙ୍କର କୌଣସି ଅଂଶ ରହିବ ନାହିଁ। ଏଥିରେ ରାଜା ମନ୍ତ୍ରୀ ରହୂମର ଓ ଲେଖକ ଶିମଶୟର ଓ ସେମାନଙ୍କ ଶମରିୟା ନିବାସୀ ଅନ୍ୟ ସାଙ୍ଗମାନଙ୍କର ଆଉ ନଦୀ ସେପାରିସ୍ଥ ଦେଶୀୟ ଅନ୍ୟ ଲୋକମାନଙ୍କର ନିକଟକୁ ଉତ୍ତର ପଠାଇଲା, ଯଥା, ତୁମ୍ଭମାନଙ୍କର ମଙ୍ଗଳ ହେଉ ଇତ୍ୟାଦି। ତୁମେମାନେ ଆମ୍ଭମାନଙ୍କ ନିକଟକୁ ଯେଉଁ ପତ୍ର ପଠାଇଅଛ, ତାହା ଆମ୍ଭ ସାକ୍ଷାତରେ ସ୍ପଷ୍ଟ ରୂପେ ପାଠ କରାଯାଇଅଛି। ପୁଣି ଆମ୍ଭ ଆଜ୍ଞାରେ ଅନୁସନ୍ଧାନ କରାଯାଆନ୍ତେ ଦେଖାଯାଇଅଛି ଯେ ପୂର୍ବ କାଳରେ ଏହି ନଗର ରାଜଗଣ ବିରୁଦ୍ଧରେ ଦ୍ରୋହ କରିଅଛି ଓ ତହିଁ ବିରୁଦ୍ଧରେ ରାଜଦ୍ରୋହ ଓ ଗଣ୍ଡଗୋଳ କରାଯାଇଅଛି। ମଧ୍ୟ ଯିରୂଶାଲମରେ ପରାକ୍ରାନ୍ତ ରାଜଗଣ ଥିଲେ। ସେମାନେ ନଦୀ ସେପାରିସ୍ଥ ସମସ୍ତ ଦେଶରେ ରାଜତ୍ୱ କଲେ, ଆଉ ସେମାନଙ୍କୁ କର, ରାଜସ୍ୱ ଓ ମାସୁଲ ଦିଆଗଲା। ଏଣୁ ଆମ୍ଭଠାରୁ ଆଜ୍ଞା ପ୍ରଚାରିତ ନୋହିବା ପର୍ଯ୍ୟନ୍ତ ସେହି ନଗର ଯେପରି ନିର୍ମିତ ନୋହିବ, ଏଥିପାଇଁ ଏବେ ତୁମ୍ଭେମାନେ ସେହି ଲୋକମାନଙ୍କୁ କର୍ମରୁ ନିବୃତ୍ତ ହେବାକୁ ଆଜ୍ଞା କର। ପୁଣି ସାବଧାନ, ଏ ବିଷୟରେ ତୁମ୍ଭେମାନେ ହେଳା ନ କର। ରାଜାମାନଙ୍କ କ୍ଷତି ନିମନ୍ତେ କାହିଁକି ଅନିଷ୍ଟ ବୃଦ୍ଧି ପାଇବ? ତହିଁରେ ରହୂମର ଓ ଲେଖକ ଶିମଶୟର ଓ ସେମାନଙ୍କ ସଙ୍ଗୀ ଲୋକଙ୍କ ନିକଟରେ ଅର୍ତ୍ତକ୍ଷସ୍ତ ରାଜାର ପତ୍ରର ଅନୁଲିପି ପଢ଼ାଯାଆନ୍ତେ ସେମାନେ ଶୀଘ୍ର ଯିରୂଶାଲମକୁ ଯିହୁଦୀମାନଙ୍କ ନିକଟକୁ ଯାଇ ବଳ ଓ କ୍ଷମତା ଦ୍ୱାରା ସେମାନଙ୍କୁ କର୍ମରୁ ନିବୃତ୍ତ କଲେ। ତହୁଁ ଯିରୂଶାଲମରେ ପରମେଶ୍ୱରଙ୍କ ଗୃହର କାର୍ଯ୍ୟ ବନ୍ଦ ହେଲା। ପୁଣି ପାରସ୍ୟ ରାଜା ଦାରିୟାବସର ଅଧିକାରର ଦ୍ୱିତୀୟ ବର୍ଷ ପର୍ଯ୍ୟନ୍ତ ତାହା ବନ୍ଦ ହୋଇ ରହିଲା। ପଠିତ ଶାସ୍ତ୍ରାଂଶରେ ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ, ଆଜିର ଶାସ୍ତ୍ରାଂଶକୁ ଆମ୍ଭେମାନେ ଧ୍ୟାନ କରି ବୁଝିବା ନିମନ୍ତେ ଚେଷ୍ଟା କରିବା। ଯିରୂଶାଲମ ପ୍ରାଚୀର ନିର୍ମାଣରେ ବାଧା ସୃଷ୍ଟି କରୁଥିବା ଶତ୍ରୁମାନେ ରାଜା ଅର୍ତ୍ତକ୍ଷସ୍ତଙ୍କ ନିକଟକୁ ଏକ ନିବେଦନ ପତ୍ର ପଠାଇଲେ। ସେମାନେ ଦାବି କରି କହିଲେ ଯେ ଯଦି ଏହି ପ୍ରାଚୀର ନିର୍ମାଣ କାର୍ଯ୍ୟ ସମାପ୍ତ ହୁଏ, ତେବେ ଯିହୁଦାର ଲୋକମାନେ ସଠିକ ଭାବରେ ରାଜାଙ୍କୁ କର ଦେବେ ନାହିଁ, ଯଦ୍ୱାରା ରାଜାଙ୍କୁ ଆର୍ଥିକ କ୍ଷତି ସହିବାକୁ ପଡ଼ିବ ଏବଂ ଫରାତ ନଦୀର ପଶ୍ଚିମରେ ଥିବା ସମଗ୍ର ଅଞ୍ଚଳ ପାରସ୍ୟ ନିୟନ୍ତ୍ରଣରୁ ଦୂରେଇ ଯିବ। ଅର୍ତ୍ତକ୍ଷସ୍ତ ଯିରୂଶାଲମର ଐତିହାସିକ ପୃଷ୍ଠଭୂମିକୁ ଅନୁସନ୍ଧାନ କରି ଜାଣିବାକୁ ପାଇଲେ ଯେ ଏହା ଏକଦା ଦାଉଦ ଏବଂ ସଲୋମନଙ୍କ ପରି ଶକ୍ତିଶାଳୀ ରାଜାମାନଙ୍କ ଦ୍ୱାରା ଶାସିତ ହେଉଥିଲା। ଭୟଭୀତ ହୋଇ ସେ ଶତ୍ରୁମାନଙ୍କ ନିବେଦନକୁ ଗ୍ରହଣ କଲେ ଏବଂ ପ୍ରାଚୀର ନିର୍ମାଣ କାର୍ଯ୍ୟ ବନ୍ଦ କରିବାକୁ ଆଦେଶ ଜାରି କଲେ। ଈଶ୍ୱର ଆଜିର ଶାସ୍ତ୍ରାଂଶରେ ନିଜକୁ କିପରି ପ୍ରକାଶ କରନ୍ତି, ଆସନ୍ତୁ ଆମ୍ଭେମାନେ ଚିନ୍ତା କରିବା। 21 ପଦ ପୁଣି 23ରୁ 24 ପଦ ମଧ୍ୟରେ ଈଶ୍ୱରଙ୍କ ରାଜ୍ୟର ପତନ କଦାପି ହେବ ନାହିଁ। ଶତ୍ରୁମାନେ କିଛି କ୍ଷଣ ପାଇଁ ତାଙ୍କ କାର୍ଯ୍ୟରେ ବାଧା ଦେଇପାରନ୍ତି, କିନ୍ତୁ ସେମାନେ ତାଙ୍କ ଇଚ୍ଛାକୁ ଅନ୍ୟଥା କରିପାରିବେ ନାହିଁ। ଏପରିକି ବିଫଳତା ପରି ଦେଖାଯାଉଥିବା ପରିସ୍ଥିତି ମଧ୍ୟ ଈଶ୍ୱରଙ୍କ ବୃହତ୍ତର ଯୋଜନାର ଏକ ଅଂଶ ଅଟେ। ତେଣୁ ଆସନ୍ତୁ, କ୍ଷଣିକ ପ୍ରତିବନ୍ଧକ ଏବଂ ଅସୁବିଧା ଦ୍ୱାରା ନିରାଶ କିମ୍ବା ହତାଶ ହେବା ନାହିଁ। ଆଜିର ଶାସ୍ତ୍ରାଂଶରୁ ଈଶ୍ୱର ଆମ୍ଭମାନଙ୍କୁ କ'ଣ ଶିଖାଇବାକୁ ଚାହାନ୍ତି, ପ୍ରିୟମାନେ, ଶିଖିବା ଓ ତଦନୁସାରେ ବଞ୍ଚିବାକୁ ଚେଷ୍ଟା କରିବା। 11 ପଦରୁ 16 ପଦ ପର୍ଯ୍ୟନ୍ତ, ଯେଉଁମାନେ ଈଶ୍ୱରଙ୍କ ବାକ୍ୟ ପାଳନ କରିବାକୁ ଚେଷ୍ଟା କରନ୍ତି, ସେମାନେ ସର୍ବଦା ବିରୋଧର ସମ୍ମୁଖୀନ ହୁଅନ୍ତି। ଯଦି କୌଣସି ବିରୋଧ ନାହିଁ, ତେବେ ଏହା ଏକ ସଂକେତ ହୋଇପାରେ ଯେ ଆମେ ଜଗତ ସାଦୃଶ୍ୟ ଜୀବନ ବିତାଉଅଛୁ। ଯେତେବେଳେ ଆମେ ଈଶ୍ୱରଙ୍କ ଲୋକ ଭାବରେ ବାସ କରୁ, ଅସୁବିଧା କେବଳ ସ୍ୱାଭାବିକ ଏବଂ ଆଶା କରାଯାଏ। ଏଭଳି ଆହ୍ୱାନର ସାମ୍ନା କରିବାର ସାହସ ଆଜି ମୋର ଓ ଆପଣଙ୍କ ମନରେ ଅଛି କି? ପ୍ରଭୁ ଆଜିର ଧ୍ୟାନରେ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆମ୍ଭେମାନେ ପ୍ରାର୍ଥନା କରିବା। ମଙ୍ଗଳମୟ ପ୍ରଭୁ, ତୁମରି ବାକ୍ୟ ନିମନ୍ତେ କୋଟି କୋଟି ଧନ୍ୟବାଦ। ପ୍ରଭୁ, ଏହା ସତ୍ୟ, ଯେତେବେଳେ ଆମେ ତୁମ ଇଚ୍ଛା ଅନୁସାରେ ବଞ୍ଚିବାକୁ ଚେଷ୍ଟା କରୁ, ତୁମ ଇଚ୍ଛା ଅନୁସାରେ କାର୍ଯ୍ୟ କରିବାକୁ ଚେଷ୍ଟା କରୁ, ଜଗତ ଆମ୍ଭମାନଙ୍କୁ ପ୍ରତିରୋଧ କରିବ। ତଥାପି ନିରାଶ ନ ହୋଇ ତୁମରି କାର୍ଯ୍ୟ ଯେ ସର୍ବଦା ସ୍ଥିର ଆଉ ଅଟଳ ରହିବ, ଏହା ଜାଣି ସୁସ୍ଥିର ମନରେ ଆଗେଇ ଚାଲିବା ପାଇଁ ଆମ ସମସ୍ତଙ୍କୁ ସାହାଯ୍ୟ ଉପକାର କରନ୍ତୁ। ଯୀଶୁଙ୍କ ନାମରେ ମାଗୁଅଛି, ଆମେନ୍।